ଆଜି ଆମେ ବହୁତ ଗର୍ବିତ, ଯାହା ପାଇଁକି ଯାହା ହେଉ ଆମ ହାତରେ ସମସ୍ତଙ୍କର ଅଛି ଆମର ଦେଶର ଜାତୀୟ ପତାକା, ତ୍ରିରଙ୍ଗା ପତାକା। ଆମେ ଗର୍ବରେ କହିବା, ଆମେ ସମସ୍ତେ ଭାରତୀୟ।
ଆମେ ସମସ୍ତେ ଭାରତୀୟ।
ବନ୍ଦେ ବନ୍ଦେ ବନ୍ଦେ! ଝଣ୍ଡା ଉଞ୍ଚା, ଝଣ୍ଡା ଉଞ୍ଚା, ଝଣ୍ଡା ଉଞ୍ଚା!
भारत माता की, भारत माता की, भारत माता की! विजय विश्व तिरंगा प्यारा, विजय विश्व तिरंगा प्यारा, विजय विश्व तिरंगा प्यारा।
ତ ଆଜି ଏ ଯୋଉ ସ୍ଲୋଗାନ ଦଉଛନ୍ତି, ଏହାର ମାହାତ୍ମ୍ୟ ବିଷୟରେ ଟିକେ କହିବେ ଆପଣ କିଛି?
ଆସନ୍ତା ଅଗଷ୍ଟ 15 ତାରିଖ ଇଏ ହେଉଛି ସ୍ୱାଧୀନତାର 75ତମ ବର୍ଷ। ଅଗଷ୍ଟ 15 ପରଠାରୁ ଆଗକୁ 25 ବର୍ଷ ହେଉଛି ଭାରତବର୍ଷର ଅମୃତ କାଳ। ଏ ଅବସରରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମେ 13 ଅଗଷ୍ଟ ଠାରୁ ଦେଶରେ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ଏବଂ ଦେଶକୁ ଏ ଜାତୀୟ ପତାକା ଦେଇଥିବା ସେଭଳି ସ୍ୱତନ୍ତ୍ରତା ସେନାନୀ ଏବଂ ଜାତୀୟ ପତାକା ପ୍ରଣେତା ପିଙ୍ଗଲା ଭେଙ୍କୟାଙ୍କ ସ୍ମୃତିରେ ଆମେ ପ୍ରତି ଘରେ ଜାତୀୟ ପତାକା ଲଗାଇବା। ଅମୃତ ମହୋତ୍ସବ ବର୍ଷ ଅବସରରେ ପ୍ରତ୍ୟେକ ଘରେ ଜାତୀୟ ପତାକା ଲଗେଇ ଆଗାମୀ 25 ବର୍ଷରେ ଭାରତ ବିଶ୍ୱଗୁରୁର ସ୍ଥାନରେ ରହିବ, ଭାରତର ସମସ୍ତ ସମସ୍ୟା ସମାଧାନ ହେବ ଏବଂ ସମ୍ପନ୍ନତା ଆସିବ, ଓଡ଼ିଶା ରାଜ୍ୟରେ ମଧ୍ୟ ସମ୍ପନ୍ନତା ଆସିବ। ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବା, ନିଜ କ୍ଷେତ୍ରରେ ଉଦ୍ୟମ କରିବା। ଇଏ ହେଉଛି ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ଆଜି ଆମେ ଜନସଚେତନତା ପାଇଁ ମଝିଆଖଣ୍ଡ ପଞ୍ଚାୟତରେ ଗ୍ରାମ ପରିଭ୍ରମଣ କରିଥିଲୁ। ମୋ ସାଙ୍ଗରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା ଭଉଣୀ ଲକ୍ଷ୍ମୀପ୍ରିୟା ତରେଇ, ଅଛନ୍ତି ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ତରେଇ, ଅଛନ୍ତି ଆମ ଗହଣରେ ଏଠିକାର ସମିତି ସଭ୍ୟ ଜ୍ୟୋତିରଞ୍ଜନ ବେହେରା ଏବଂ ଏ ଗ୍ରାମବାସୀ ସମସ୍ତେ ଆଜି ଆନନ୍ଦର ସହିତ ଆମମାନଙ୍କ ଠାରୁ ପତାକା ଗ୍ରହଣ କରିଛନ୍ତି ଏବଂ ସମସ୍ତେ ସଂକଳ୍ପ କରିଛନ୍ତି ଅଗଷ୍ଟ 13ରୁ 15 ତାରିଖ
घर घर तिरंगा, घर घर तिरंगा।
ଯାହା ଆପଣ ଯାହା ଆପଣ ଆଜି ଦେଖିବାକୁ ପାଇଲୁ, ଆମର ପୂର୍ବତନ ସମବାୟ ମନ୍ତ୍ରୀ ଅପା, ଆମର ପ୍ରିୟ ଅପା ସୁରମା ଅପା, ଯାହା ହଉ ଏଇ ଜାତୀୟ ପତାକା ଝଣ୍ଡା ଉଞ୍ଚା ରହେ ହମାରାର ପ୍ରଚାର ପ୍ରସାର ଚାଲିଛି। ଇଏ କରି।
वंदे वंदे वंदे! भारत माता की, भारत माता की, भारत माता की!
विजय विश्व तिरंगा प्यारा, विजय विश्व तिरंगा प्यारा, विजय विश्व तिरंगा प्यारा।
ଯାହା ହଉ ଆଜି ଆମେ ବହୁତ ଗର୍ବିତ, ଯାହା ପାଇଁକି ଯାହା ହଉ ଆମ ହାତରେ ସମସ୍ତଙ୍କର ଅଛି ଆମର ଦେଶର ଜାତୀୟ ପତାକା, ତ୍ରିରଙ୍ଗା ପତାକା। ଆମେ ଗର୍ବରେ କହିବା, ଆମେ ସମସ୍ତେ ଭାରତୀୟ।
ଆମେ ସମସ୍ତେ ଭାରତୀୟ।
ବନ୍ଦେ ବନ୍ଦେ ବନ୍ଦେ! ଝଣ୍ଡା ଉଞ୍ଚା, ଝଣ୍ଡା ଉଞ୍ଚା, ଝଣ୍ଡା ଉଞ୍ଚା! ତ ଯାହା ହଉ ଆପଣମାନେ ଦେଖିପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
घर घर तिरंगा, घर घर तिरंगा।
ଧନ୍ୟବାଦ।